ମିନତି, ଆଜିର ଇଣ୍ଟରଭ୍ୟୁଟା ହେଇଗଲା ତ? ୟେସ୍ ମ୍ୟାମ୍, ସମସ୍ତଙ୍କ ଇଣ୍ଟରଭ୍ୟୁ ମୁଁ ନେଲି ଯେ, କିନ୍ତୁ ମୋ ସ୍ୱାମୀ ଆଜି ଆସିଥିଲେ। ସତରେ? ଆଚ୍ଛା, ତୁମ ସ୍ୱାମୀ କ'ଣ କରନ୍ତି? ମ୍ୟାମ୍, କିଛି ନୁହେଁ, ସେ ତ ମୋତେ ଘରୁ କାଢ଼ି ଦେଇଥିଲେ। ଆପଣଙ୍କ ଦୟାରୁ ମୁଁ ଚାକିରି ଖଣ୍ଡେ ପାଇଲି, କିନ୍ତୁ ସେ କହୁଛନ୍ତି ଯେ ତାଙ୍କର ଗୋଟେ ଚାକିରି ଦରକାର। ଆଚ୍ଛା, ବ୍ୟସ୍ତ ହୁଅନି, କାଲି ସେ ଆସି ଜଏନ୍ କରିବେ ଚାକିରିରେ, ତାଙ୍କୁ କହିଦେବ। ମ୍ୟାମ୍, ମୁଁ ତାଙ୍କୁ କହିଦେଇଛି, ସେ କାଲି ଆସିବେ। ହଉ, ତୁମେ ବର୍ତ୍ତମାନ ଯାଅ, ମୁଁ ମୋ କାମ ସାରିକି ମୁଁ ଯିବି। Okay ma'am, bye. ମା, ମା। ଆରେ ମିନତି, କ'ଣ ହେଲା? ଏମିତି କ'ଣ ପାଇଁ ଡାକୁଛୁ? ମା, ଆଜି ସେ ଆସିଥିଲେ ଅଫିସରେ, ଦେଖା ହେଲା ତାଙ୍କ ସହିତ ମୋର। କିଏ, ତୋ ସ୍ୱାମୀ? ହଁ ମା, ତାଙ୍କ ସହିତ ମୋର ଦେଖା ହେଲା। ତତେ ଟିକେ ଖରାପ ଲାଗୁନି? ତୁ ତାଙ୍କ ସହିତ ଦେଖା କରିକି ବହୁତ ଖୁସି ହେଉଛୁ? ମା, ରାଗୁଛନ୍ତି କାହିଁକି? ହଉ, ତୋ ଇଚ୍ଛା, ତୁ ଯାହା କରୁଛୁ କର। ଯା, ତା ଘରକୁ ପଳା, ତା ଘରେ ରହିବୁ, ଖାଇବୁ ପିଇବୁ, ବହୁତ ଭଲରେ ତତେ ସେ ରଖିବ। ମା, ଆପଣ କାହିଁ ରାଗୁଛନ୍ତି ମୋ ଉପରେ? ତୁ ଯା, ତୁ ମୋ ସହିତ କଥା ହୁଅନି, ମୁଁ ତୋ ସହିତ କଥା ହେବାରେ ନାହିଁ।
ଆରେ ନିତା ମା, ତୁମେ କ'ଣ ପାଇଁ ମିନତି ଉପରେ ରାଗୁଛ?
ତୁମେ ଯାଅ ଏଠୁ, ମୋତେ ରଗାଅନି କହୁଛି।
ହଉ ହେଲା ବାବା, ତୁମର ମନ ଯଦି ଭଲ ନାହିଁ, ଯାଅ ତମେ ଟିକେ ରେଷ୍ଟ ନେବ, ତୁମ ରାଗ ଶାନ୍ତ ହବ।
ହଉ, ମୁଁ ଯାଉଛି, ମୋ ମୁଣ୍ଡ ବିନ୍ଧିଲାଣି, ମୁଁ ଯାଉଛି ଟିକେ ଶୋଇପଡ଼ିବି।
ହଉ ଯାଅ। ମିନତି ମା, ମିନତି, କାହିଁ ମନ ଦୁଃଖ କରିଛୁ?
ମଉସା, ମୁଁ ଟିକେ ମାଆଙ୍କୁ କହିଲି ଯେ ଆଜି ସେ ଅଫିସକୁ ଆସିଥିଲେ, ମୋର ତାଙ୍କ ସହିତ ଦେଖା ହେଲା। ଏତିକି କଥା କହିଲି ଯେ ସେ ମୋ ଉପରେ ରାଗିଗଲେ।
ଆଚ୍ଛା, ତାହେଲେ ଏଇ କଥା। ସେ କାହିଁ ରାଗିଲା ବୁଝିପାରିଲୁନି?
ନା ମଉସା, ସେ କାହିଁକି ରାଗିଗଲେ ମୋ ଉପରେ?
ଶୁଣୁ ମା, ସେ ତୋ ଭଲ ପାଇଁ ରାଗିଲା। କାହିଁକି ଜାଣିଛୁ? ତତେ ତ ତୋ ସ୍ୱାମୀ, ତୋ ଶାଶୁ ତତେ ତ ଘରୁ ବାହାର କରିଦେଲେ, ତୁ ପୁଣି କାହିଁକି ତାଙ୍କୁ ଦେଖିକି ଏତେ ଖୁସି ହେଲୁ?
ଓ, ତାହେଲେ ଏଇ କଥା। ଏବେ ମୁଁ ବୁଝିଗଲି। ଆଉ ମାଆଙ୍କ କଥା ଶୁଣି ମୁଁ ରାଗିବିନି କି ମନ ଦୁଃଖ କରିବିନି।
ସୁନା ଝିଅଟି ମୋର। ଆଚ୍ଛା ଶୁଣୁ, ଆଉ ଗୋଟେ କଥା, ତୁ ସେଠାକୁ ଯିବୁନି, ସେମାନେ ଭଲ ଲୋକ ନୁହନ୍ତି। ତତେ ଯଦି ଥରେ ବାହାର କରିଦେଲେ, ମୁଁ ସିନା ରକ୍ଷା କରିଦେଲି, ଯଦି ପୁଣି କେବେ ଏମିତି କରିବେ ତ ତୁ ପୁଣି କୋଉଠିକି ଯିବୁ?
ଠିକ୍ କଥା କହିଛନ୍ତି ମଉସା। ଆଉ ସେମାନଙ୍କ ସହିତ ମୁଁ କଥା ହେବିନି କି ସେମାନଙ୍କ ଘରକୁ ଯିବିନି।
ହଉ, ଏଥରକ ଯା, ତୋ ମାକୁ ବୁଝେଇବୁ।
ଠିକ୍ ଅଛି ମଉସା।
ପାଗିଳିଟା କିଛି ବୁଝିପାରୁନି, ଖାଲି କହୁଛି ମୁଁ ଏଠିକି ଯିବି, ସେଠିକି ଯିବି, ଭାରି ବୋକିଟା। ହଉ, ସିଏ ତ ଗଲାନି ତା ମାଆକୁ ବୁଝେଇବାକୁ, ମୁଁ ଯାଏ ଟିକେ ମାର୍କେଟରୁ ବୁଲି ଆସେ।
ମା, ଆପଣ କାନ୍ଦୁଛନ୍ତି? ଆଉ କ'ଣ କରିବି? ତୁ ତ ମୋ କଥା ଶୁଣିଲୁନି। ତୁ ଯାଉନୁ ତୋ ଶାଶୁ ଘରକୁ। ନା ମା, ମୁଁ ଯିବିନି। ମୋ ସୁନା ଝିଅଟା। ମା, ଆଇଲୁ ଆଇଲୁ, ତତେ ଟିକେ ଗେଲ କରିଦିଏ। ମା, ମୁଁ କୋବି ଚଟି ମସଲା କରିଛି, ଆସନ୍ତୁ ଖାଇବେ। ହଉ, ଚାଲେ ଯିବା ଖାଇବା।